ଟ୍ରେନ୍ ହାଇଜାକ୍ର 3 ଦିନ ନ ପୂରୁଣୁ ପାକିସ୍ତାନ ଉପରେ ପୁଣି ହମଲା। ଖାଇବର ପଖ୍ତୁନଖ୍ୱାରେ ମିଲିଟାରୀ ବେସ୍ ଉପରେ ଆତ୍ମଘାତୀ ହମଲା କଲା ଆତଙ୍କୀ ସଂଗଠନ ତେହରିକେ ତାଲିବାନ। ପାଲଟା ଆକ୍ରମଣରେ ପ୍ରାୟ 10 ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନର ଦାବି। ରାଜ୍ୟ ବଜେଟ୍ର ପ୍ରମୋସନାଲ ମ୍ୟାଟେରିଆଲ୍ସରୁ ରୁପି ସିମ୍ବଲ ହଟାଇଦେଲା ତାମିଲନାଡୁ। କେନ୍ଦ୍ର ସହିତ ଲାଗି ରହିଥିବା ତୁ ତୁ ମେ ମେ ଭିତରେ ନିଜ ଭାଷାର ରୁ ଅକ୍ଷରକୁ ସ୍ଥାନିତ କଲେ ଷ୍ଟାଲିନ ସରକାର। ବଢ଼ିଲା ଭାଷାକୁ ନେଇ ବିବାଦ, କଟାକ୍ଷ କଲା ବିଜେପି। ଇସ୍ରୋ ପାଇଁ ଆଉ ଏକ ମାଇଲଖୁଣ୍ଟ। ସ୍ପେଡେକ୍ସ ସାଟେଲାଇଟ୍ର ସଫଳତାର ସହିତ ଅନଡକିଂ। ଗୋଟିଏ କକ୍ଷପଥରେ ଅଲଗା ହେଲେ SDX-01 ଏବଂ SDX-02। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା। ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଭାରତକୁ ସଫଳତା। ଭାଙ୍ଗିଲା ଚକ୍ର ଦୁର୍ନୀତିର ଚକ୍ରବ୍ୟୁହ। ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ EOW ଖୋଲିଲା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମହାଘୋଟାଲାର କଳା ଚିଠା। ଆଗକୁ ରିମାଣ୍ଡ ଆଣି ପ୍ରଭାବଶାଳୀ ନେତା ଓ ପ୍ରଶାସକଙ୍କର ଲିଙ୍କ ଖୋଳତାଡ଼ ପାଇଁ ଯୋଜନା। ରାଜା ଚକ୍ରଙ୍କର ଗିରଫଦାରୀ ପରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରଣକୁ ନେଇ ହଲଚଲ। କହିଲେ, ସବୁ ଜାଣିଥିଲେ ପାଣ୍ଡିଆନ ଓ ସିଏମ୍ଓ। ରାଜାଙ୍କର ପକେଟରେ ଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। ବିଜେଡିକୁ ଘେରି ଶାସକ ବିଜେପି ଏବଂ କଂଗ୍ରେସର ଜୋରଦାର ହମଲା। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଜେଜେମା ସହିତ ମିଶି ବାପା ହିଁ ସାଜିଲା ହତ୍ୟାକାରୀ। ନୟାଗଡ଼ ଧାନଚାଙ୍ଗଡ଼ାରେ ଦୁଇ ପୁଅଙ୍କର ରହସ୍ୟଜନକ ମୃତ୍ୟୁର ଖୁଲାସା। ଅପରାଧ ଲୁଚାଇବାକୁ କେମିତି ଦିଆଯାଇଥିଲା ଆତ୍ମହତ୍ୟାର ରଙ୍ଗ? ଦୁହିଁଙ୍କୁ ଗିରଫ କରି ପୋଲିସ ଖୋଲିଲା ଗୁମର। ଆନନ୍ଦ ବଜାରରେ ଭିଡ଼ କମାଇବାକୁ ବିକଳ୍ପ ଯୋଜନା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ହୋଇପାରେ ଅନ୍ନଛତ୍ର। ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରି ଗଜପତି ମହାରାଜାଙ୍କର ସୂଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟ ଘୁଞ୍ଚିବା ନେଇ ବି ରହିଛି ପ୍ରସ୍ତାବ, ମତ ରଖିଲେ ବରିଷ୍ଠ ସେବକ। ଏବଂ 3 ଦିନିଆ ଓଡ଼ିଶା ଗସ୍ତରେ ବଲିଉଡ୍ ଡ୍ରିମ୍ ଗାର୍ଲ ହେମା ମାଳିନୀ ଯୋଗଦେଲେ କଟକ ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ବି ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ।